ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଭକ୍ତି ରସାମୃତ ଭରା ଏ ଦିବ୍ୟ ଶୋଭାଯାତ୍ରାରେ ଯିଏ ଥରେ ଆଖିରେ ଦେଖିଛି, ସେ ନିଜକୁ ଜଗନ୍ନାଥଙ୍କ ପ୍ରେମରେ ସେଠି ହଜେଇ ଦେବ, ମଜେଇ ଦେବ ଏବଂ ବିଶ୍ୱ ନିୟନ୍ତାକୁ ଭଣଜା ରୂପରେ ପାଇ ଆମ ମାଟି ଆଜି ଶ୍ରୀମଣ୍ଡିତ ହେଇଛି, ଗୌରବାନ୍ୱିତ ହେଇଛି, ଆମ ମାଟିର ଶ୍ରୀବୃଦ୍ଧି ହେଇଛି। ଇଏ ଗୋଟେ ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ ଯେ ଆମେ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଇଯାଉଛେ ମାମୁଁ ଭଣଜାର ସମ୍ପର୍କ ଡୋରିରେ। ଏ ଯେଉଁ ଆହ୍ୱାନ ଆମ ପାଖରେ ଆସିଛି, ଆମେ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ଯାଉଛେ ପଢୁଆ କରିବା ପାଇଁ। ନିଆଳି ମାଧବ ଯେତେବେଳେ ବିଶ୍ୱ ନିୟନ୍ତାଙ୍କ ମାମୁଁ ଘର ପଢୁଆ କରିବା ପାଇଁ, ଆମେ ଯେତେବେଳେ ବିଶ୍ୱ ନିୟନ୍ତାଙ୍କ ପଢୁଆ କରିବା ପାଇଁ ଯିବା, ସାଧାରଣତଃ ମାମୁଁଟିଏ ଭଣଜାକୁ ପଢୁଆ କରିବାକୁ ଗଲାବେଳେ ନିଜ ସାମର୍ଥ୍ୟ ବାହାରକୁ ଯାଇ ପଢୁଆ କରେ। ଆମେ ଯେତେବେଳେ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ, ନିଆଳି ମାଧବ ପୀଠରୁ ଆମେ ଯାଉଛେ ବିଶ୍ୱ ନିୟନ୍ତାଙ୍କ ପଢୁଆ କରିବା ପାଇଁ, ଆମେ ନିଜର ଶକ୍ତି ସାମର୍ଥ୍ୟ ବାହାରକୁ ଯାଇ ସେଇ ବିଶ୍ୱ ନିୟନ୍ତାଙ୍କ ପାଖରେ ନିଜକୁ ସମର୍ପି ଦେଇ ତାଙ୍କ ପଢୁଆ ଯାତ୍ରାକୁ କିଭଳି ଭାବରେ ପ୍ରଭାବୀ ଢଙ୍ଗରେ ତାଙ୍କର ପାଦ ତଳେ ସମର୍ପଣ କରିବୁ। ସମଗ୍ର ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯେଉଁ ଭକ୍ତି ରସାମୃତ ଭରା ଦିବ୍ୟ ଶୋଭାଯାତ୍ରାଟି ଯିବ, ତାହା ଯେମିତି ଜଗନ୍ନାଥ ପ୍ରେମରେ ନିମଜ୍ଜିତ ହେବ ଏବଂ ଅତ୍ୟନ୍ତ ଶୃଙ୍ଖଳାର ସହିତ ସମାପନ ହେବ, ସେ ପାଇଁ ଆମେ ସମସ୍ତ ପ୍ରକାର ସ୍ଥିରୀକୃତ କରିଛୁ। ତେଣୁ ଆପଣମାନଙ୍କୁ ମୁଁ ଏ ବିଷୟରେ କଣ କଣ ଆମର ସ୍ଥିରୀକୃତ ହେଇଛି ସବୁ ପ୍ରାଞ୍ଜଳ ଭାବରେ କହିବି। ଆଗାମୀ ଡିସେମ୍ବର 5 ତାରିଖ 2023 ମଙ୍ଗଳବାର ମାର୍ଗଶିର ଅଷ୍ଟମୀ ତିଥିରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପଢୁଆ। ତେଣୁ ପ୍ରଥମାଷ୍ଟମୀ ପୂର୍ବଦିନ ଅର୍ଥାତ୍ ସପ୍ତମୀ ତିଥିରେ ଡିସେମ୍ବର 4 ତାରିଖ ସୋମବାର ଠାକୁରଙ୍କ ମଉଳା କ୍ଷେତ୍ର କୁହାଯାଉଥିବା ପ୍ରାଚୀର ଅଧିଷ୍ଠାତା ଦେବତା ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବରୁ ଶ୍ରୀକ୍ଷେତ୍ରକୁ ପଢୁଆ ଭାର ଯାତ୍ରା କରିବ। ରତ୍ନ ସିଂହାସନର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ, ଶ୍ରୀ ମାଧବ, ଭୂଦେବୀ, ଶ୍ରୀଦେବୀଙ୍କ ପାଇଁ ପାଟବସ୍ତ୍ର ଯିବ। ପଢୁଆ ସାମଗ୍ରୀ ଗୁଡ଼ିକ ମଧ୍ୟରେ ଅଛି ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, କର୍ପୂର, ଅଗୁରୁ, ଜାଇଫଳ, ପାନ, ଗୁଆ, ଅଳେଇଚ, ଲବଙ୍ଗ, ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ପ୍ରକାର ଫଳମୂଳ, ମହାପ୍ରଭୁଙ୍କ ବେଶ ଲାଗି ତୁଳସୀ ଓ ପଦ୍ମଫୁଲର ଅର୍ଘ୍ୟ ନିବେଦନ କରିବାର ବ୍ୟବସ୍ଥା କରାଯାଇଛି। ସୋମବାର ସକାଳ 7:30ରେ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବରୁ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ଯେଉଁ ଶୋଭାଯାତ୍ରା ଆରମ୍ଭ କରି ଯିବ, କାର୍ଯ୍ୟସୂଚୀ ଅନୁଯାୟୀ ଭୋଇ ସେବକମାନେ ଆଗରେ ପତାକା ଧରି ଚାଲିବେ, ଢୋଲିଆ ମହୁରିଆ ମଙ୍ଗଳବାଦ୍ୟ ବଜାଇବେ, ତା ପଛକୁ ଗରୁଆ ସେବକ ପାଇକ ଆଖଡ଼ା କରିବେ, ତାପରେ ରାମତାଳି ଲଉଡ଼ି ପ୍ରଦର୍ଶନ କରାଯିବ। ଯାତ୍ରା ବାଟରେ ପ୍ରାୟ 90ରୁ ସୁସଜ୍ଜିତ ସଂକୀର୍ତ୍ତନ ଦଳ, ଘଣ୍ଟ ପଖଉଜ ଦୁଇ ଦଳ ଏହି ଶୋଭାଯାତ୍ରାରେ ସାମିଲ ହେବେ। 20 ଜଣ ବେହେରା ସେବକ ଅତ୍ୟନ୍ତ ନିଷ୍ଠାର ସହିତ ସେ ଭାରକୁ ନେଇ ମାଧବ ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯାତ୍ରା କରିବେ। ସେମାନେ ଉପବାସ ବ୍ରତ ପାଳନ କରି ଶ୍ରୀକ୍ଷେତ୍ର ଯାତ୍ରା କରିବେ। ମାଧବର ଛତିଶା ନିଯୋଗୀ ପ୍ରାଚୀ ଅଞ୍ଚଳର ବହୁ ସାଧୁ ସନ୍ଥ ଭକ୍ତ ଓ ଶ୍ରୀ ଜଗନ୍ନାଥ ପ୍ରେମୀମାନେ ଏଥିରେ ସାମିଲ ହେବେ। ଏଥିରେ ସାମିଲ ହେବାକୁ ପ୍ରାଚୀ ଅଞ୍ଚଳର ସମସ୍ତ ମାଧବ, ପ୍ରାଚୀ ଅଞ୍ଚଳର ଦ୍ୱାଦଶ ମାଧବ, ଦ୍ୱାଦଶ ସମୂହ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଭକ୍ତମାନଙ୍କ ପାଇଁ ଚାରି ଛକ ନାଗପୁର, ଗଣେଶ୍ୱରପୁର ଠାରେ ଏବଂ ଦହି ଆମର ଚାରି ଛକ ଯେଉଁ ଆମର କେଦାର ବେହେରା ଆମର ଅଛନ୍ତି, ଯେଉଁ ଭାଇ ରତନପୁରର ସମିତି ସଭ୍ୟ, ସେ ଆମକୁ ଏଇ ସଂସ୍ଥା ଆରମ୍ଭ ହେବା ଦିନଠାରୁ, ପଢୁଆ ଭାରର ଏଇ ଦିବ୍ୟ ପରମ୍ପରା ଆରମ୍ଭ ହେବା ଦିନଠାରୁ ଆମକୁ ଦହି ପଣାରେ ଆପ୍ୟାୟିତ କରନ୍ତି। ସମସ୍ତ ଯେତେ ଯାଆନ୍ତି ପଢୁଆ ଯାତ୍ରୀର ଶ୍ରଦ୍ଧାଳୁମାନଙ୍କୁ ଆପ୍ୟାୟିତ କରନ୍ତି। ସେଠାରେ ଦହି ପଣାର ବ୍ୟବସ୍ଥା କରାଯାଇଛି। ବାଲିଘାଇଠାରେ ପରମହଂସ ଶ୍ରୀ ଶ୍ରୀ ପ୍ରଜ୍ଞାନନ୍ଦ ମହାରାଜଙ୍କ ଆଶ୍ରମରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଛି। ଏହି ଶୋଭାଯାତ୍ରା ମାଧବ, ଚନ୍ଦ୍ରମୌଳି, ଚାରିଛକ, ଗୋପ, ଗଣେଶ୍ୱରପୁର, ନାଗପୁର, ଷୋଳପୁର, ମଦରଙ୍ଗ, ସୈତନା, ବାଲିଘାଇ ଦେଇ ଅପରାହ୍ନ 2:30 ସୁଦ୍ଧା ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ। ସେଠାରୁ ଅପରାହ୍ନ 3ଟାରେ ଦ୍ୱିତୀୟ ପର୍ଯ୍ୟାୟ ଶୋଭାଯାତ୍ରା ଆରମ୍ଭ ହେବ। ଅପରାହ୍ନ 5ଟା ସୁଦ୍ଧା ପ୍ରଭୁଙ୍କ ପଢୁଆ ଭାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବା ସହ ଏହି ପବିତ୍ର ଯାତ୍ରା ସମାପନ ହେବ।
ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ପବିତ୍ର ମାଟି ନିଆଳି ମାଧବ ମାଟିରେ ଆମେ ଜନ୍ମଲାଭ କରୁଛେ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି କିଭଳି ଭାବରେ ଏଇ ଯେଉଁ ଗତ 4 ବର୍ଷ ଏବଂ ଆଜିକୁ 5 ବର୍ଷ ହେଲାଣି ଯେଉଁ ପୋରୁଆ ଭାର ଯାତ୍ରା ମାଧବ ପୀଠରୁ ପୁରୀ ଯିବ, ତାକୁ କିଭଳି ଭାବରେ ପ୍ରଚାର ପ୍ରସାର କରିବା। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଯେତେ ପ୍ରଚାର ପ୍ରସାର ହେବ ଏ ନିଆଳି ମାଧବ ମାଟି ଓଡ଼ିଶାରେ ପରିଚିତ ଲାଭ କରିବ, ଭାରତ ବର୍ଷରେ ଲାଭ କରିବ ଏବଂ ସାରା ବିଶ୍ୱରେ ମଧ୍ୟ ନିଆଳି ମାଧବ ମାଟି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ତେଣୁ।
ଆଜି ଅତି ଭକ୍ତିର ସହିତ, ନିଷ୍ଠାର ସହିତ ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ କିଭଳି ଅତି ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ, ଏ ଯାତ୍ରା କିପରି ସୁରୁଖୁରୁରେ ମାଧବରୁ ବାହାରି ପୁରୀରେ ପହଞ୍ଚି ଯାଇପାରିବ ଏବଂ ଏହାର କିପରି ପ୍ରଚାର ପ୍ରସାର ହେଇପାରିବ, ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଏ ଅଞ୍ଚଳ, ନିଆଳି ଅଞ୍ଚଳର ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶି ସେଦିନ ଏଇ ଯେଉଁ ପରୁଆ ଭାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବ, ସମସ୍ତେ ସାମିଲ ହେବା ଏବଂ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଆଶୀର୍ବାଦ ଲାଭ କରିବା।